ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାହାରି ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ମମତା ବାନାର୍ଜୀ, କିନ୍ତୁ ନିର୍ବାଚନୀ ଉଷ୍ମତା ଏଯାଏଁ କମିନି। ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ମମତା ବାନାର୍ଜୀ। ଏନେଇ ସେ ଫାଇଲ୍ କରିଥିବା ପିଟିସନର ଶୁଣାଣିକୁ ଆଜି କଲିକତା ହାଇକୋର୍ଟ ଜୁନ୍ 24 ଯାଏଁ ତାଲିକାଭୁକ୍ତ କରିଛନ୍ତି। ଆଜି ଏହି ହାଇ ପ୍ରୋଫାଇଲ୍ ମାମଲାର ଭର୍ଚୁଆଲ ଶୁଣାଣି ହୋଇଥାନ୍ତା। ତେବେ ଜାରି କରିଥିବା ଆଦେଶନାମାରେ ହାଇକୋର୍ଟ ଲେଖିଛନ୍ତି, ଆଗାମୀ ଗୁରୁବାର ପାଇଁ ମାମଲା ତାଲିକାଭୁକ୍ତ କରାଯାଉ। ରିପ୍ରେଜେଣ୍ଟେସନ ଅଫ୍ ପିପଲ୍ସ ଆକ୍ଟ ଅନୁଯାୟୀ ଏହି ପିଟିସନ ଫାଇଲ୍ ହୋଇଛି ନା ନାହିଁ, ଏ ସମୟ ମଧ୍ୟରେ ରେଜିଷ୍ଟ୍ରାର ଅଦାଲତକୁ ରିପୋର୍ଟ କରନ୍ତୁ ବୋଲି କୋର୍ଟ କହିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ଚେତାବନୀ ପରେ ତୃତୀୟ ଲହର ପାଇଁ ଓଡ଼ିଶା ସରକାରଙ୍କ ଜୋରଦାର ପ୍ରସ୍ତୁତି। ତୃତୀୟ ଲହରରେ କିଭଳି ଶିଶୁମାନଙ୍କର ସଠିକ୍ ଚିକିତ୍ସା ହୋଇପାରିବ, ସେ ନେଇ ଆଗୁଆ ପ୍ରସ୍ତୁତି କରିଛନ୍ତି ସରକାର। କୋଭିଡ ହସ୍ପିଟାଲ, ମେଡିକାଲ କଲେଜ ଓ ସିସିୟୁରେ 2390ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ଏହାସହ ଆଇସିୟୁ ଓ ଏନ୍ଏସିୟୁ 600 ବେଡ୍ ପ୍ରସ୍ତୁତ ରଖିଛନ୍ତି। ଶିଶୁମାନଙ୍କ ପରିବାର ଲୋକ ସେଠାରେ କିପରି ରହିପାରିବେ, ସେ ବ୍ୟବସ୍ଥା ବି କରାଯାଇଛି। ସବୁ ସ୍ଥାନରେ ଅକ୍ସିଜେନ୍ ଓ ଔଷଧ ମହଜୁଦ ରଖିବା ପାଇଁ କୁହାଯାଇଛି। ଏହାସହ ବିଶେଷଜ୍ଞ ଟିମ୍ ବି ଯାଞ୍ଚ କରିବେ। ବିଶେଷଜ୍ଞ ପରାମର୍ଶ ଆଧାରରେ ଡାକ୍ତର ଓ ନର୍ସ ଓ ହସ୍ପିଟାଲ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଉଛି। ଶିଶୁଙ୍କ ପୂର୍ବ ଚିକିତ୍ସା ସହିତ ଏବେ ନୂଆ ଚିକିତ୍ସା ପାଇଁ ସରକାର ଅଛନ୍ତି ପ୍ରସ୍ତୁତ। ଏନେଇ ଏସ୍ଓପି ଜାରି କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଲୋକ ସଂକ୍ରମଣ ଆଶଙ୍କାରେ ଭିତ୍ତିଭୂମି ବୃଦ୍ଧିକୁ ଗୁରୁତ୍ୱ ଦିଆଯାଉଛି ଏବଂ ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ବଢ଼ିଛି, ହେଲେ ସବୁ ରୋଗରେ ଏଭଳି ଟ୍ରେଣ୍ଡ ଦେଖାଯାଏ। ସଂକ୍ରମଣ ଏମିତି କମ୍ ବେଶୀ ହୋଇଥାଏ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ଦେଶରେ ବହୁତ କମ୍ ଦେଖିବାକୁ ମିଳିଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
କରି ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା ସିଡିଏମ୍ଓ ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି। ଏ ସମସ୍ତେ ପ୍ରିପେୟାର୍ଡ ରହିବେ ଆସନ୍ତା ଥାର୍ଡ ଲହରରେ ଯେମିତି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ। ଏବଂ ମୁଁ ଆଗରୁ ମଧ୍ୟ କହିସାରିଛି ଯେ ଆମର ଟୋଟାଲ ବେଡ୍ ଆମର କୋଭିଡ ହସ୍ପିଟାଲ ଏବଂ କଲେଜରେ ସିସିୟୁରେ ମିଶି 2390 ବେଡ୍ ରଖାଯାଇଛି। ତା ସହିତ ଆଇସିୟୁ, ଏଚଡିୟୁ, ଏନ୍ଏସିୟୁ 610 ରଖାଯାଇଛି। ଏଭଳି ଭାବରେ 3000 ଆମେ ମହଜୁଦ କରି ରଖିଛୁ। ତା ସହିତ ସ୍ପେସିଫିକ୍ ଏରିଆ ଡେଜିଗ୍ନେଟେଡ୍ କରି ରଖିବା ପାଇଁ କୁହାଯାଇଛି, ଯେଉଁଥିରେ କି କୋଭିଡ ଶିଶୁମାନଙ୍କ ପେସେଣ୍ଟ ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍, ପିତାମାତା ଯେଭଳି ରହିପାରିବେ।
କଥା ହେଉଛି, ଆମେ ତ ତୃତୀୟ ଲହରୀ ପାଇଁ କି ପ୍ରସ୍ତୁତ ଅଛୁ। ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ। ସେଇଟା ପ୍ରେଡିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି। ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ। ଯଦି ଆସେ, ଆମେ ନିଶ୍ଚିତ ଭାବରେ ମାନେ ତାକୁ ମୁକାବିଲା କରିବା। ଆଉ ସେଇଟା ଏପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି ଅଛି, ତୃତୀୟ ଲହରରେ ଶିଶୁମାନଙ୍କ ଠାରେ ଅଧିକ ହେବ କି ନାହିଁ। ଆପଣମାନେ ଦେଖିଥିବେ ଯେ ବିଗତ କେତେ ଦିନ ଭିତରେ କେତେକ ବିଶେଷଜ୍ଞ କହୁଛି ହେବନି, କେତେକ କହୁଛନ୍ତି ହେବ। ତେଣୁ ଯଦି ବି ହୁଏ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାର ସେ ଭାବରେ ବିଧିବଦ୍ଧ ଭାବରେ ପ୍ରସ୍ତୁତିକରଣ ସାରିଛନ୍ତି।